ଜୟ ଗୁରୁଦେବ। ବେଳେବେଳେ ଆମେ ଅନେକ ଲୋକଙ୍କୁ ଅନେକ କଥା କହିଥାନ୍ତି, କିଏ ଶୁଣନ୍ତିନି। ଭଲ କଥା କହିଲେ ଲୋକ ଶୁଣନ୍ତିନି। ଯଦି ଭଲ କଥା କହିଲେ ଲୋକ ଶୁଣୁନାହାନ୍ତି, ତାହେଲେ ଚୁପ୍ ରୁହନ୍ତୁ, ଟିକେ ଅପେକ୍ଷା କରିଯାଆନ୍ତୁ, ସମୟକୁ ଟିକେ ଅପେକ୍ଷା କରନ୍ତୁ। ଯଦି କାହାକୁ ଭଲ କଥା କହୁଛନ୍ତି, କିଏ ଆପଣଙ୍କ କଥା ଶୁଣୁନାହାନ୍ତି, ଏମିତି ସମୟ ଆସିବ ସିଏ ପଚାରିବାକୁ ଆପଣଙ୍କ ପାଖକୁ ଆସିବ। ସେ ପର୍ଯ୍ୟନ୍ତ ଆପଣ ଚୁପ୍ ରୁହନ୍ତୁ। ଆପଣ କି ଏମିତି କେମିତି ହେବ ଆଜ୍ଞା? ଆମେ ଗୋଟେ ଭଲ କଥାଟେ ଜାଣିଛୁ, ଜଣେ ଅସୁବିଧାରେ ପଡ଼ିଛି, ଆମେ କହୁଛୁ, କିନ୍ତୁ ସେ ଶୁଣୁନି। ଆଜି ସେମିତି ଏକ ସୁନ୍ଦର କଥାଟିଏ ଅଛି, ଜୀବନରେ ନିଶ୍ଚିତ ରୂପେ ଆଗକୁ ଯିବା ପାଇଁ ଆମକୁ ପ୍ରେରଣା ଦେବ। ତା ପୂର୍ବରୁ ଏତିକି କହିବି, ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ଆଇକନ୍ ବଟନ୍କୁ ଟଚ୍ କରନ୍ତୁ, ଯାହାଫଳରେ ମୁଁ ଯେକୌଣସି ଭିଡ଼ିଓ ପଠାଉଥିବି ତା'ର ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖକୁ ଯାଉଥିବ। ଆଉ ଲାଇକ୍ ସେୟାର କରିବା ପାଇଁ ଭୁଲିବେ ନାହିଁ। ହଁ, ଠିକ୍ ଶୁଣିଲେ ଯେ ଆମେ ଭଲ କଥାଟି ଅନ୍ୟ ଜଣକୁ କହୁଛନ୍ତି, ଯଦି ସିଏ ଆମକୁ ନେଗ୍ଲେକ୍ଟ କରୁଛି, ଶୁଣୁନି, ତ ଚୁପ୍ ରହିବା, ଅପେକ୍ଷା କରିବା। ଯେତେବେଳେ ଘାଟାରେ ପଡ଼ିବ ସେ ପୁଣି ଆସି ପହଞ୍ଚିବ, ସେଇ ସମୟ ପର୍ଯ୍ୟନ୍ତ ଚୁପ୍ ରହିବା। ଗୋଟେ ଛୋଟ ଉଦାହରଣ ମାଧ୍ୟମରେ ବୁଝାଉଛି। ଇଏ ଜୀବନରେ ମୁଁ ନାହିଁ, ଆପଣମାନଙ୍କୁ ବି ନିଶ୍ଚିତ ଗୋଟେ ବଡ଼ ଶିକ୍ଷା ମିଳିବ। କାହିଁକିନା ପରିବାର ଭିତରେ ଆମେ କେତେବେଳେ କାହାକୁ କେଉଁ କଥା କହିଥାନ୍ତି, ଆମ କଥା କେତେ ଲୋକ ଶୁଣିନଥାନ୍ତି। ପିଲାମାନଙ୍କୁ କେତେବେଳେ ଭଲ କଥା କହିଥାନ୍ତି, ସେମାନେ ଶୁଣିନଥାନ୍ତି। ସାଙ୍ଗସାଥି କିମ୍ବା କାହାକୁ ଗୋଟେ ଭଲ ଉପଦେଶ ଦେଇଥିବେ, ସେମାନେ ଶୁଣିନଥିବେ। ଜୀବନରେ ଆଜି ଗୋଟେ ସୁନ୍ଦର କଥାଟିଏ କହୁଛି। ଆମେରିକାର ଗୋଟେ 50 ମଞ୍ଜିଲ ବିଶିଷ୍ଟ ଗୋଟେ ମହଲର ହଠାତ୍ ଠିକ୍ ଯେତେବେଳେ 10ଟା ହେବ, ସମସ୍ତେ ଅଫିସକି ଆସିବେ, ଉପଯୁକ୍ତ ସମୟର ଠିକ୍ ପୂର୍ବରୁ ଲିଫ୍ଟ ଖରାପ ହେଇଗଲା। 50 ମହଲା ବିଶିଷ୍ଟ। ଯେତେବେଳେ ଲିଫ୍ଟ ଖରାପ ହେଇଗଲା, ସବୁ କର୍ମଚାରୀ ଆସିଛନ୍ତି ଯିବା ପାଇଁ, ତରତର ହେଇକିରି ସମସ୍ତେ ଚଢ଼ିବାକୁ ଆରମ୍ଭ କଲେ। କର୍ମଚାରୀ ଭିତରୁ ଯିଏ ଥିଲେ ସବୁଠାରୁ ଟିକେ ହାଇ ପାୱାର, ଯିଏ କାର୍ଯ୍ୟାଳୟର ହେଡ଼୍, ସିଏ କହିଲେ, ଆରେ ଏଇନା 50 ମହଲା ଚଢ଼ିବା ପାଇଁ ହେଲା ବେଳକୁ ନିଶ୍ଚିତ କଷ୍ଟ ହେବ। ଗୋଟେ କଥା କରିବା, ସମସ୍ତେ ଚାଲିଲା ବେଳେ ଗୋଟେ ଗୋଟେ ଗପ କହିବା, ଗପ କହି କହିକି ସମୟକୁ ଅତିବାହିତ କରି କରି ଆମେ ଯାଇକରି ପହଞ୍ଚିବା। ଜଣେ ଆଗେ ଷ୍ଟାର୍ଟ କଲେ, କଥା କହୁଛନ୍ତି, ପଦେ ପଦେ ଆଗକୁ ଯାଉଛନ୍ତି। ଏଇ ସମୟରେ ମଝିରେ ମଝିରେ ଜଣେ ଲୋକ ଥିଲେ, ସାର୍ ମୋର ଟିକେ କଥା ରହିଗଲା। କହିଲେ, ଏ ଚୁପ୍। ସେ ଯେତେ ଥର ଚିନ୍ତା କରନ୍ତି, ଜଣଙ୍କର ଗପ ସରିଗଲା ପରେ ଆଉ ଜଣଙ୍କ ପାଖକୁ ଗଲାବେଳକୁ ସିଏ କିଛି କହିବା ପୂର୍ବରୁ ଇଏ ଯଦି ଟିକେ କହିଦେଉଥିଲେ, ଲୋକ ତାକୁ କହୁଥିଲେ, ଏ ଚୁପ୍, କାହିଁ ମଝିରେ ମଝିରେ କଥା କହୁଛୁ? ସେ ଅନେକ ଥର ଚେଷ୍ଟା କରିଛନ୍ତି କହିବା ପାଇଁ, କିନ୍ତୁ ତାଙ୍କ କଥା ଶୁଣିବା ପାଇଁ କେହି ତୟାରୀ ନଥିଲେ। ଶେଷରେ ସମସ୍ତେ କହି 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 କହିକି ଯାଇକିରି ଉପର ମଞ୍ଜିଲିରେ ପହଞ୍ଚିଗଲେ। ଯେତେବେଳେ ମଞ୍ଜିଲି ପାଖରେ ପହଞ୍ଚିଗଲେ, ଗପ ବି ସରିଯାଇଛି। ଏବେ କହିଲେ, ଭାରି ତ ଅଧିକା ଗପୁଥିଲୁ, କହିବୁ କହିବୁ କହ, କ'ଣ ଏନା ତୋ ବାରି ଆସିଲା, କ'ଣ କହିବା କଥା କହ। ଏଇଠି କଥାର ଜିସ୍ ଏଇଠି ଅଛି ଆଜ୍ଞା। ସେ ଲୋକ କ'ଣ କହିଲେ ଜାଣିଛନ୍ତି? କହିଲେ, ମୁଁ ଆଜ୍ଞା କହିବାକୁ ଚାହୁଁଥିଲି, ଉପରେ ତ ଆମେ ଆସି ପହଞ୍ଚିଗଲେ, ଘର ଖୋଲିବା ପୂର୍ବରୁ ଏ ଘରର ଏ କାର୍ଯ୍ୟାଳୟର ଚାବି ପୁରା ତଳେ ଗାଡ଼ି ଭିତରେ ରହିଗଲା। ସମସ୍ତେ ଆଶ୍ଚର୍ଯ୍ୟ, ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ଆରେ ତୁ କହିଲୁନି? କହିଲେ, ମୁଁ ପୁରା କହୁଥିଲି ଯେ ମୁଁ କହୁଛି ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ। ମୋ କଥା କିଏ ଶୁଣିଲ? କେହି ବି ଶୁଣିଲେନି। ମୁଁ ଜଣଙ୍କର ଗପ ଷ୍ଟାର୍ଟ ହେଲା ବେଳକୁ ଅପେକ୍ଷା କଲି, କାଳେ ଜଣଙ୍କର ସରିଯିବ, ଆଉ ଜଣଙ୍କର ବି, ତାକୁ ଅଟକେଇଲି। ମୁଁ ଯେତେ ଥର ଆଜ୍ଞା ଚେଷ୍ଟା କରିଛି କହିବା ପାଇଁ, ଆପଣମାନେ କେହି ମୋ କଥା ଶୁଣିଲେ ନାହିଁ। ବର୍ତ୍ତମାନ 50 ମଞ୍ଜିଲି ଉପରକୁ ଆସି ସାରିଲା ପରେ କାର୍ଯ୍ୟାଳୟର ଚାବି ରହିଯାଇଛି ତଳେ ଥିବା ଗାଡ଼ି ଭିତରେ, ଯାଆନ୍ତୁ କେମିତି ଯାଉଛନ୍ତି? ନିଶ୍ଚିତ ରୂପେ ସମସ୍ତଙ୍କ ଭିତରେ ଗୋଟେ ଭାଳେଣି ପଡ଼ିଲା। କହିଲେ, ଯଦି ଆମେ ଅନ୍ୟ ଜଣେ କହୁଥିବା ଭଲ କଥାକୁ ଶୁଣିକିରି ସେଇ ଗୋଟିଏ ମହଲା ଭିତରୁ ଫେରି ପାରିଥାନ୍ତେ, ତାହେଲେ ହୁଏତ ଚାବି ଆଣିକିରି ଠିକ୍ ଆମେ ଉପରକୁ ଆସିଥାନ୍ତେ। ତଥାପି ସମୟ ଥିଲା 2, 3, 4, 5, 10 ଭିତରେ ବି ଶୁଣିଥିଲେ ଆମେ ଫେରିକି ଯାଇ ଆଣିକି ଆସିଥାନ୍ତେ, ଆମେ ଫେରିକି ଯାଇ ଆଣିକିରି ଆସିପାରିଥାନ୍ତେ। କିନ୍ତୁ ଆମେ ନା ତାକୁ ସମ୍ମାନ ଦେଲେ, ନା ସିଏ କ'ଣ କହୁଛନ୍ତି ଆମେ ଜାଣିବାକୁ ଚାହିଁଲେ।
ଆମେ ସମସ୍ତେ ଜାଣିଲେ ଆମେ ପଣ୍ଡିତ, ଆମେ ପଣ୍ଡିତ, ଆମେ ପଣ୍ଡିତ, ସମସ୍ତେ ଆମେ କହିବାରେ ବଳ ଥିଲେ, ଶୁଣିବା ପାଇଁ କେହି ତୟାର ନାହିଁ। ଦର୍ଶକ ବନ୍ଧୁ, ଆଜି ବି ଇଏ ଜଗତରେ ଏମିତି ଲୋକ ଅଛନ୍ତି, ସମସ୍ତେ ଖାଲି କହିବେ ଆମେ କହିବୁ ଶୁଣ, ତୁମ କଥା ଆମେ ଶୁଣିବୁ ନାହିଁ। ସାମ୍ନା ଲୋକର କଥା ମଧ୍ୟ ଶୁଣିବା ଦରକାର। ଆଉ ଯଦି କେତେବେଳେ କାହାକୁ ଭଲ କଥା କହୁଛନ୍ତି, କେହି ଶୁଣୁନାହାନ୍ତି, ତ କିଛି ଦିନ ପାଇଁ ଚୁପ୍ ରହିଯିବା, ସମୟ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏମାନେ 50 ମଞ୍ଜିଲରେ ପହଞ୍ଚି ସାରିଲା ପରେ ଯେତେବେଳେ ଖୋଲିବା ପାଇଁ ଚାବି ନ ପାରିବେ, ସେତେବେଳେ ହିଁ ଅନୁତାପ କରିବେ। ତେଣୁ ଭଲ କଥା କହିଲା ବେଳେ ଯଦି କେହି ଶୁଣୁନାହାନ୍ତି, ମନ ଦୁଃଖ କରିବାର ନାହିଁ, ଅପେକ୍ଷା କରିବାର ଅଛି। ନିଶ୍ଚିତ ଯେତେବେଳେ ନ ପାରିବେ, ସେତେବେଳେ ସେ ତୁମ ପାଖକୁ ଆସି ପହଞ୍ଚିବେ। ଏମିତି ଅନେକ ଲୋକ ଥାଆନ୍ତି, ଛୋଟ ବୋଲି କହିକିରି ଅଣ୍ଡର ଏଷ୍ଟିମେଟ୍ କରନ୍ତି। ଏ ସିଏ ମୋତେ ଗୋଟେ କ'ଣ କହିବ, ତା ଔକାତ କେତେ, ସେ କି ଚାକିରି କରୁଛି, ତା ପାଖରେ କ'ଣ ପଇସା ଅଛି। ଛୋଟ ବୋଲି କହିକିରି ହୀନ ଦେଖେଇଥାନ୍ତି। ଆଜ୍ଞା, ଏମିତି ଦିନ ସମୟ ଆସିବ, ସେଇ ହୀନ ଲୋକ ପାଖକୁ ବି ଦିନେ ସେମାନେ ଆସି ପହଞ୍ଚିବେ। ତେଣୁ ଜୀବନରେ କାହାକୁ ହୀନ ଭାବନ୍ତୁନି। ଜୀବନରେ କିଏ କହୁଥିବା କଥାକୁ ତ ହେ ତୁ କ'ଣ କହିବୁ, ଏମିତି କେବେ କହନ୍ତୁନି। ଆଜ୍ଞା, ଛୋଟ ହେଲେ ବି ତା ଭିତରେ ବି କିଛିଟା କିଛି ଭଗବାନ ଦେଇଛନ୍ତି। ଭଗବାନଙ୍କର ସୃଷ୍ଟିରେ ସମସ୍ତଙ୍କ ଭିତରେ କିଛି ନା କିଛି ପ୍ରତିଭା ଭଗବାନ ଦେଇଛନ୍ତି। କିଏ କିଛି ଶିଖିଛି, ଯିଏ ମାଟିରେ ତିଆରି କରିବା ଶିଖିଛି ସେ କାଠରେ ତିଆରି ଶିଖିନି, ଯିଏ କାଠରେ ତିଆରି କରିବା ଶିଖିଛି ସେ ସିଲଭରରେ ଶିଖିନି, ଯିଏ ଘର ତିଆରି କରିବା ଶିଖିଛି ସେ ଇଟା ତିଆରି କରିବା ଶିଖିନି, ଯିଏ ସିମେଣ୍ଟ ତିଆରି କରିବା ଶିଖିଛି ସେ ଇଟା ତିଆରି କରିବା ଶିଖିନି। ସମସ୍ତେ ଅଲଗା ଅଲଗା କିଛି କିଛି ଶିଖିଛନ୍ତି। ଆଜ୍ଞା, ସମସ୍ତଙ୍କ ବିଷୟରେ, ଆଜ୍ଞା, ସମସ୍ତଙ୍କ ଭିତରେ ଗୋଟିଏ କ୍ୱାଲିଟି ଅଛି। ତେଣୁ ସମସ୍ତଙ୍କୁ ସମ୍ମାନ ଦେବା, ବେଳେବେଳେ ବି ଏ ଛୋଟ ହେଲେ ବି ନା ତାଙ୍କ କଥା ବି ଶୁଣିବା। ଯଦି ଆମେ ଶୁଣିଥିବା, ମଞ୍ଜିଲରେ ପହଞ୍ଚିବା ପୂର୍ବରୁ ଆଉ ବାଧା ସୃଷ୍ଟି ହେବନି, ଓହ୍ଲେଇବା ପାଇଁ ସେତିକି ସମୟ ଲାଗିବନି। ଯେମିତି କଷ୍ଟ କରିକି ଯାଇଥିବା ନା, ଧୀରେ ଧୀରେ ସେମିତି ଓହ୍ଲେଇକି ଆମେ ଆସିପାରିବା। ନିଶ୍ଚିତ ରୂପେ କଥାଟି ଭଲ ଲାଗିଥିବ ବୋଲି ମୋର ଆଶା ଓ ବିଶ୍ୱାସ, ଅନେକ ଲୋକଙ୍କୁ ପ୍ରେରଣା ଦେବ ବୋଲି ମୋର ବିଶ୍ୱାସ। ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ବି ସମୟ ଅଛି, ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ମୋର ଭିଡ଼ିଓର ନୋଟିଫିକେସନ୍ ଆଗେ ଆପଣଙ୍କ ପାଖରେ ପହଞ୍ଚିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।